ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ପ୍ରକାଶ ପାଇଲା ଯୁକ୍ତ 2 ମେଧା ତାଲିକା। ଜୁଲାଇ 14ରେ ଲଞ୍ଚ ହେବ ଚନ୍ଦ୍ରଯାନ 3। ସଫଳତାର ସହ ଲ୍ୟାଣ୍ଡ କଲେ ଚତୁର୍ଥ ଦେଶ ହେବ ଭାରତ। ଆମ ପୋଖରୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ତିନି ମେଡ଼ିକାଲ କଲେଜର ଅଗ୍ନି ସୁରକ୍ଷା ପାଇଁ 45 ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 1988 ଅନୁଯାୟୀ 16 ବର୍ଷ ପିଲା ବି ବନାଇ ପାରିବେ ଡ୍ରାଇଭିଂ ଲାଇସେନ୍ସ। ଯେମିତିକି ଆମେ ସମସ୍ତେ ଜାଣିଛୁ, ଗାଡ଼ି ଚଳାଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ନିହାତି ଜରୁରୀ। ଅନ୍ୟପକ୍ଷରେ 18 ବର୍ଷ ପୂର୍ବରୁ ଏହି ଡ୍ରାଇଭିଂ ଲାଇସେନ୍ସ କରିହେବ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ବତାଇବୁ 18 ବର୍ଷରୁ କମ୍ ବୟସରେ କିପରି ଡ୍ରାଇଭିଂ ଲାଇସେନ୍ସ କରିହେବ। ଦେଶ ଭିତରେ ଡ୍ରାଇଭିଂ କରିବା ଲାଗି ବୈଧ ଲାଇସେନ୍ସ ଥିବା ଜରୁରୀ, କିନ୍ତୁ ଏଥିଲାଗି ବ୍ୟକ୍ତିର ବୟସ 18ରୁ ଅଧିକ ହୋଇଥିବା ଜରୁରୀ। ଅନ୍ୟପକ୍ଷରେ ସରକାର 18 ବର୍ଷରୁ କମ୍ ବୟସର ଯୁବକଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କରିବାର ସୁବିଧା ପ୍ରଦାନ କରୁଛନ୍ତି। ସେଥିପାଇଁ ଯଦି ଆପଣ ବୟସ 18 ବର୍ଷରୁ କମ୍, ତାହେଲେ ମଧ୍ୟ ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇ ପାରିବେ। ସରକାରଙ୍କ ପକ୍ଷରୁ 18 ବର୍ଷରୁ କମ୍ ବୟସର ଯୁବକଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବନାଇବାର ସୁବିଧା ଦେଉଛନ୍ତି। ତେବେ ଏହି ଲାଇସେନ୍ସ କେବଳ ବିନା ଗିଅରବାଲା ଗାଡ଼ି ବା ସ୍କୁଟି ଚଳାଇବା ଲାଗି ପ୍ରଦାନ କରାଯାଉଛି। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 2 ମେଧା ତାଲିକା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଚଳିତ ଶିକ୍ଷାବର୍ଷରେ ପାଠ୍ୟକ୍ରମର ଯୁକ୍ତ 2ରେ ନାମ ଲେଖାଇବା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଗୁରୁବାର ପ୍ରକାଶ ପାଇଛି। କଳାରେ 80% କଟଅଫ୍ ନେଇଥିବା ବେଳେ ବିଜ୍ଞାନରେ 92% ଏବଂ ବାଣିଜ୍ୟରେ 79.20% ସହିତ ରେଭେନ୍ସା ସବୁଠାରୁ ଆଗରେ ରହିଛି। ରେଭେନ୍ସା ପଛକୁ ବାଲେଶ୍ୱର ଏଫ୍ଏମ୍ 90%ରେ ତୃତୀୟ, 89% ସହିତ ବିଜେପି କଲେଜ ରହିଛି। ରାଜ୍ୟରେ ଚଳିତ ବର୍ଷ ମୋଟ 2158ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 5,04,913ଟି ସିଟ୍ ରହିଛି। ଏଥିପାଇଁ ମୋଟ 4,72,279 ଜଣ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରେ 4,67,365 ଜଣ ଦେୟ ପୈଠ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଆସନ୍ତାକାଲିଠାରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା 19 ତାରିଖରେ ପ୍ରକାଶ ପାଇବ। ନମ୍ବର 3, ରାଜ୍ୟର ତିନି ମେଡ଼ିକାଲ କଲେଜର ଅଗ୍ନି ସୁରକ୍ଷା ପାଇଁ 45 ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲ ଏବଂ ବୁର୍ଲା ଭିଏସ୍ଏସ୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଅଗ୍ନି ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗରେ ବିଭିନ୍ନ ସ୍ତରରେ 45 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ମଞ୍ଜୁରୀ ଲାଭ କରିଥିବା ଅଗ୍ନିଶମ ବିଭାଗର ଏହି ନୂତନ ପଦବୀଗୁଡ଼ିକ ହେଲା ତିନି ଗୋଟି ଷ୍ଟେସନ ଅଫିସର, ଚାରି ଗୋଟି ଲିଡ଼ିଂ ଫାୟାରମ୍ୟାନ୍, ତିନି ଗୋଟି ହାବିଲଦାର, ତିନି ଗୋଟି ଫାୟାରମ୍ୟାନ୍ ଡ୍ରାଇଭର ଏବଂ 30ଟି ଫାୟାରମ୍ୟାନ୍। ଏହି ନୂତନ ପଦବୀ ସୃଷ୍ଟି ଦ୍ୱାରା ଉପରୋକ୍ତ ତିନୋଟି ମେଡ଼ିକାଲ କଲେଜ ଓ ହସ୍ପିଟାଲର ଅଗ୍ନି ନିରାପତ୍ତା ଅଧିକ ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ପୂର୍ବ ଉତ୍ତର ରେଲୱେରେ 1000ରୁ ଅଧିକ ପଦବୀରେ ନିଯୁକ୍ତି ସୁଯୋଗ। ଉତ୍ତର ପୂର୍ବ ରେଲୱେ 1000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ଆପ୍ରେଣ୍ଟିସ୍ମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆର୍ଆର୍ସି ଗୋରଖପୁରର ଅଫିସିଆଲ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପଦବୀରେ ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 3 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏହି ନିଯୁକ୍ତି ପ୍ରକ୍ରିୟାରେ 1104 ପଦବୀରେ ନିଯୁକ୍ତି କରାଯିବ। ପ୍ରାର୍ଥୀ ନିଶ୍ଚିତ ଭାବରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ତାରିଖ ସୁଦ୍ଧା ବିଜ୍ଞାନରେ 50%, ବାଣିଜ୍ୟରେ ସର୍ବନିମ୍ନ 50% ମାର୍କ ଏବଂ ଆଇଆଇଟି ସହିତ ହାଇସ୍କୁଲ ଓ ଦଶମ ନିର୍ଦ୍ଦିଷ୍ଟ ଯୋଗ୍ୟତାରେ ପାସ୍ କରିଥିବା ଆବଶ୍ୟକ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 15ରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ନମ୍ବର 5, ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ରେ ଖାଲି ରହିଛି 294 ପଦବୀ। ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଡେପୁଟି ଜେନେରାଲ ମ୍ୟାନେଜର ଏବଂ ଅନ୍ୟାନ୍ୟ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଜୁଲାଇ 5 ତାରିଖରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 294ଟି ପଦବୀ ପୂରଣ ହେବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 6, ଜୁଲାଇ 14ରେ ଲଞ୍ଚ ହେବ ଚନ୍ଦ୍ରଯାନ 3। ସଫଳତାର ସହ ଲ୍ୟାଣ୍ଡ କଲେ ଚତୁର୍ଥ ଦେଶ ହେବ ଭାରତ। ପୁଣି ଥରେ ବିଶ୍ୱ ଦରବାରରେ ଇତିହାସ ରଚିବା ପାଇଁ ପ୍ରସ୍ତୁତ ଭାରତ। କାରଣ ଚନ୍ଦ୍ରଯାନ 3କୁ ନେଇ ଲାଗି ରହିଥିବା ଅପେକ୍ଷା ଶେଷ ହେବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ରଯାନ 3କୁ ନେଇ ଦେଇଛି ଏକ ବଡ଼ ଅପଡେଟ୍। ଜୁଲାଇ 14ରେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରିବ ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା କେନ୍ଦ୍ରରୁ ଅପରାହ୍ନ 2ଟା 30ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଯଦି ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହେବ, ତେବେ ବିଶ୍ୱରେ ଭାରତ ଏହି ମାମଲାରେ ଚତୁର୍ଥ ଦେଶ ଭାବେ ପରିଗଣିତ ହେବ। ନମ୍ବର 7, ବାଲେଶ୍ୱରକୁ 1.55 କୋଟି ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଓ ବାହାନଗାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହାୟତା। ସାଂସଦ ପାଣ୍ଠିରୁ 1 କୋଟି 55 ଲକ୍ଷ ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଭିତ୍ତିଭୂମି ଲାଗି ସାଂସଦ ପାଣ୍ଠିରୁ ସହାୟତା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଥିଲେ ମନ୍ତ୍ରୀ। ନମ୍ବର 8, ମହମ୍ମଦ ସାମିଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। 4 ବର୍ଷ ପୁରୁଣା ମାମଲାର ହେବ ଶୁଣାଣି। ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ସ୍ତ୍ରୀ ହସିନ ଜାହାନଙ୍କ ଆବେଦନ ଉପରେ ଏକ ମାସ ମଧ୍ୟରେ ଶୁଣାଣି ଏବଂ ସମାଧାନ କରିବାକୁ ପଶ୍ଚିମବଙ୍ଗ ସେସନ ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଏହା ସମ୍ଭବ ନୁହେଁ, ତେବେ ସେସନ ଜଜ୍ ଏହାକୁ ସଂଶୋଧନ କରିବା ପାଇଁ ଯେକୌଣସି ରହଣି ଆଦେଶ ପାସ୍ କରିପାରିବେ। ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପି.ଏସ୍. ନରସିଂହ ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କୁ ନେଇ ଗଠିତ ଏକ ବେଞ୍ଚରେ ଦର୍ଶାଯାଇଛି ଯେ ଗତ 4 ବର୍ଷ ଧରି ହସିନ ଜାହାନଙ୍କ ମାମଲାର ଶୁଣାଣି ହୋଇନାହିଁ। କୋର୍ଟ କହିଛନ୍ତି ଯେ 2019 ଅଗଷ୍ଟ 29ରେ ଅଲିପୁରର ଅତିରିକ୍ତ ମୁଖ୍ୟ ବିଚାରପତି ମାଜିଷ୍ଟ୍ରେଟଙ୍କ ଦ୍ୱାରା ଗିରଫ ୱାରେଣ୍ଟ ଜାରି କରାଯାଇଥିଲା। 2019 ସେପ୍ଟେମ୍ବର 9ରେ ଗିରଫ ୱାରେଣ୍ଟ ଏବଂ ଶୁଣାଣି ସ୍ଥଗିତ ରଖିଥିବା ସେସନ କୋର୍ଟରେ ସାମି ଏହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 9, ଆମ ପୋଖରୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ପୋଖରୀ ଯୋଜନାରେ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମ ପୋଖରୀ ଦାୟିତ୍ୱ ମିଶନ ଶକ୍ତିର ସଦସ୍ୟମାନଙ୍କୁ ଦିଆଯାଇଛି। ଏହି ଯୋଜନାକୁ ଗୋଟିଏ ମାଇଲ ଖୁଣ୍ଟ ଭାବରେ ପରିଗଣିତ କରିବା ଦିଗରେ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବେଶ ସୁରକ୍ଷା ସହ ସ୍ୱାସ୍ଥ୍ୟ ଓ ଅର୍ଥନୀତି କ୍ଷେତ୍ରରେ ପୋଖରୀଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୂଚନା ଅନୁସାରେ, ରାଜ୍ୟର 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ୍ ଜଳାଶୟଗୁଡ଼ିକର ଏହି ଯୋଜନାରେ ନବୀକରଣ କରାଯିବ। ମିଶନ ଶକ୍ତିର ସଦସ୍ୟମାନେ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛନ୍ତି। ନମ୍ବର 10, ବିଦେଶରେ ପ୍ରଥମ, ତାଞ୍ଜାନିଆ ଜଞ୍ଜିବାରରେ ଖୋଲିବ IIT campus. Indian Institute of Technology IIT ଏବେ ଭାରତ ବାହାରେ ଏହାର କ୍ୟାମ୍ପସ୍ ଖୋଲିବାକୁ ଯାଉଛି। ତାଞ୍ଜାନିଆର ଜଞ୍ଜିବାରରେ ଆଇଆଇଟି ଖୋଲିବାକୁ ଯାଉଛି। ଭାରତର ଏହି ପ୍ରତିଷ୍ଠିତ ଅନୁଷ୍ଠାନ ବିଦେଶରେ ପ୍ରଥମ ଥର ଏହାର ସେବା ଦେବାକୁ ପ୍ରସ୍ତୁତ ହେଉଛି। ଏହି ନିଷ୍ପତ୍ତି ଭାରତ ସରକାରଙ୍କ 2020 ନୂଆ ଶିକ୍ଷାନୀତି ଏନ୍ଇପିର ଏକ ଅଂଶ ଅଟେ। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ତାଞ୍ଜାନିଆ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ଏହି ପଦକ୍ଷେପ ସ୍ୱରୂପ ଆଇଆଇଟି ମାଡ୍ରାସ କ୍ୟାମ୍ପସ୍ ଜାଞ୍ଜିବାରରେ ସ୍ଥାପନ କରାଯିବ। ଏହି କ୍ୟାମ୍ପସରେ ଅକ୍ଟୋବର ମାସରେ ପାଠପଢ଼ା ଆରମ୍ଭ ହେବ। ଶୁକ୍ରବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି କ୍ୟାମ୍ପସରେ ନାମଲେଖା କିପରି ହେବ, ଏହା ଆଇଆଇଟି ମାଡ୍ରାସ ସ୍ଥିର କରିବ।